ସତରେ ଅପା?
ହଁ, ସପତୁଳି ଘରର କଥା ତ ଜାଣିଛ।
ଅପା।
ଲାଜେ ଲାଜେ ହେବା କି ଦରକାର?
ନାଇଁ ଅପା, ନାଇଁ।
ଏଇଠି ଅଛି ପିଠା, କ୍ଷୀରି, ଛେନାଗୁଡ଼, ଦହି, ଖାଇନେବ ଉତ୍ତମ ଭାବେ।
ଠିକ ଅଛି ଅପା।
ଆମେ ନିଜ ନିଜ କାର୍ଯ୍ୟକୁ ଯାଉଛୁ, ଦରକାର ପଡ଼ିଲେ ଆମକୁ ଜଣେଇବ, ହେଲା?
ଠିକ ଅଛି ଅପା।
ଆଲୋ ଏ ଭଉଣୀ।
ହଁ ଅପା।
ମତେ ବି ଭାରି ଭୋକ ହେଲାଣି ବା।
ମତେ ବି ହଉଛି ମ।
ଠିକ ଅଛି, ତୁମେ ବସି ପଡ଼, ମୁଁ ନେଇ ଆସୁଛି।
ଠିକ ଅଛି ଅପା।
ଏଇ ବସି ପଡ଼ ସେଇଠି, ଆରାମରେ ଖା।
ଚାଲ ଯିବା।
ହେ ପ୍ରଭୁ ଶନୀଶ୍ୱର, ମୁଁ ୟାକୁ ଖାଇବି ନା ଖାଇବିନି? ମୁଁ ୟାକୁ ଖାଇବି ନା ଖାଇବିନି? ମୁଁ ନାଇଁ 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 ନାଇଁ, ମୁଁ ୟାକୁ ପ୍ରଥମେ ମହାପ୍ରଭୁ ଶନୀଶ୍ୱରଙ୍କ ବାହନକୁ ସେ କାକକୁ ଦେବି, ତାପରେ ଯାଇ ମୁଁ ଖାଇବି, ହେଲା?
ଅହଲ୍ୟା, ଆରେ ତମେ ପୁଣି କାନ୍ଦୁଛ? ଏଇ ମାଳତୀ ସେବତୀ କୁଆଡ଼େ ଗଲେ? କ'ଣ ହେଇଛି?
ଦେଖନ୍ତୁ ସ୍ୱାମୀ, ମୁଁ ଆପଣଙ୍କୁ ସେଇ କଥା ଗୁଡ଼ାକ କହିଲେ ଆପଣ ଧୈର୍ଯ୍ୟ ଧରି ପାରିବେ ତ ସ୍ୱାମୀ?
ଧୈର୍ଯ୍ୟ ଧରିବି? କ'ଣ ହେଇଛି? ପୁଣି ଧୈର୍ଯ୍ୟ ଧରିବା କଥା କହୁଛ? ଆରେ କୁହ, କ'ଣ ହେଇଛି? ପୁଣି ତମେ କାନ୍ଦୁଛ, ମାଳତୀ ସେବତୀ ଏଇଠି ନାହାନ୍ତି।
ସ୍ୱାମୀ, ଜାଣିଛ ନା, ଆଜି ମୋତେ ମୋ ବାପାମାନେ ଖାଇବା ପାଇଁ କ୍ଷୀରି, ପୁରୀ ଓ ପିଠା ତିଆରି କରିକି ଆଣି ଦେଇଥିଲେ।
ଆରେ କୁହ। ହଁ, ଦେଇଥିଲେ ତ। ହେଲେ?
ମୁଁ ତାକୁ ବିଶ୍ୱାସ ନ କରି ନ ଖାଇ ମୁଁ ମହାପ୍ରଭୁ ଶନୀଶ୍ୱରଙ୍କ ବାହନକୁ ଖାଇବା ପାଇଁ ଦେଇଦେଲି।
ତାପରେ?
ହେଲେ ଜାଣିଛ ନା,
କ'ଣ ହେଇଛି?
ମହାପ୍ରଭୁଙ୍କ ଶନୀଶ୍ୱରଙ୍କ ସେଇ ବାହନଟା ସେଇ ଖାଦ୍ୟ ଖାଇବା ପୂର୍ବରୁ, ସେଇ ଖାଦ୍ୟ ଖାଇବା ପରେ ପରେ ସେଇ ବାହନଟା ସେଠାରେ ମରିଯାଇଛି।
ହେ ଭଗବାନ, ଏସବୁ ମୁଁ କ'ଣ ଶୁଣୁଛି ଠାକୁର? ନାରୀମାନଙ୍କର ମନ କ୍ଷଣ କ୍ଷଣକେ ଆନ ବୋଲି ଯେଉଁ ବିଜ୍ଞ ପୁରୁଷମାନେ କହିଯାଇଛନ୍ତି, ଆଜି ତାହା ମୋ ଘରରେ ଘଟିବାକୁ ଯାଉଛି ଏବଂ ଘଟି ଯାଉଛି। ଏ ଅହଲ୍ୟା, ତମର କିଛି ସେମାନେ ଅରିଷ୍ଟ କରିପାରିବେନି।
ନା ସ୍ୱାମୀ, ଦେଖନ୍ତୁ, ଆପଣ ମୋ କଥା ଟିକେ ଶୁଣନ୍ତୁ। ଆପଣ ମୋତେ ଏଠାରୁ ରଖନ୍ତୁନି, ଆପଣ ମୋତେ ଏଠାରୁ ନେଇ ଚାଲନ୍ତୁ କୁଆଡ଼େ। ମୋ ପିଲା ଉପରେ ବହୁତ ବିପଦ ଅଛି।
ଅହଲ୍ୟା, ତମେ ମୋ କଥାଟି ଶୁଣ। ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ, ରଖେ ହରି ତ ମାରେ କିଏ? ଏଣୁ ସେମାନେ ତମକୁ ଟିପ ଦେଇପାରିବେନି, କାହିଁକି ନା ପ୍ରଭୁ ଶନୀଶ୍ୱରଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଏଇ ଦୁଃଖଦ ସମୟରେ ମୁଁ ତମକୁ ଆଉ ଗୋଟାଏ ଦୁଃଖଦ ସମ୍ବାଦ ଦେବାକୁ ଚାହୁଁଛି ଅହଲ୍ୟା, ଆଉ ଗୋଟେ ମୁଁ ଦୁଃଖଦ ସମ୍ବାଦ ଦେବାକୁ ଚାହୁଁଛି।
କ'ଣ ସ୍ୱାମୀ?
ଶୁଣ ଅହଲ୍ୟା, ବସି ଖାଇଲେ ନଈ ବାଲି ସରେ। ଏଣୁ ମୁଁ ଭାବୁଛି ଏକ ମାସ ପାଇଁ ବିଦେଶ ଯାଇ ମୁଁ ସେଇଠି ବଣିଜ କରିବି।
ନା ସ୍ୱାମୀ, ନା, ନାଇଁ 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 ନାଇଁ।
ଆରେ ଏକ ମାସ ଏକ ଦିନ କଥା।
ନାଇଁ ନାଇଁ।
ମୁଁ ଶୀଘ୍ର ଫେରିବା ପାଇଁ ଚେଷ୍ଟା କରିବି।
ହେଲେ ସ୍ୱାମୀ, ମୁଁ ଆପଣଙ୍କ ବିନା ରହିବି କେମିତି?
ରହିବ।
ଆପଣଙ୍କ ବିନା ଖାଇବି କେମିତି? ଆଉ ଆପଣଙ୍କ ବିନା ଶୋଇବି କେମିତି?
ଏ ଏ ଏ ଅହଲ୍ୟା ଶୁଣ, ତମ ପାଇଁ ମୁଁ ଦାସ ଦାସୀ ଠିକ କରିଦେଇଛି।
ନାଇଁ ନାଇଁ ନାଇଁ। ନାଇଁ ନାଇଁ।
ତମ ପାଖେ ପାଖେ ରହିବେ, ତମର ସେବା ଯତ୍ନ କରିବେ, ତମର କିଛି ଅସୁବିଧା ହବନି। ଏଣୁ ମୋ କଥା ମାନ, ମୁଁ ବିଦେଶ ଯିବା ପାଇଁ ଏକ ମାସ ରହି ଶୀଘ୍ର ଫେରିବା ପାଇଁ ଚେଷ୍ଟା କରିବି।
ନା ସ୍ୱାମୀ, ନା, ଆପଣ ମୋ କଥା ଟିକେ ଶୁଣନ୍ତୁ। ମୁଁ ଆପଣଙ୍କୁ ଛାଡ଼ି ବଞ୍ଚି ପାରିବିନି।
ଆରେ ଅହଲ୍ୟା ଶୁଣ, ଏକ ମାସ କଥା ତ। ଶୁଣ, ମୁଁ ଦାସ ଦାସୀକୁ ବାହାରେ ଠିଆ କରିଦେଇଛି, ସେମାନଙ୍କୁ ଡାକି ଦେଉଛି, ସେମାନଙ୍କ ସହିତ ତମକୁ ପରିଚିତ କରିଦେବି।
ନାଇଁ ନାଇଁ।
ଡାକି ଦେଉଛି। ଏ ବୈଦ ମଉସା, ଏ ବୈଦ ମାଉସୀ, ଆରେ ବାହାରେ କାହିଁକି ଠିଆ ହଉଛ? ଆରେ ଭିତରକୁ ଆସୁନ, ଆରେ ଆସ। ଦେଖିବ, ସେମାନେ ତମକୁ ସେବା ଯତ୍ନ କରିସାରିଲା ପରେ ତମେ ବି ମତେ ଭୁଲିଯିବ। ଆରେ ଆସ। ଏ ମା, ମୋ ପ୍ରଣାମ ଘେନା କରଲୁ ମା।
ବାବୁ। ହେଲା ବାପା ହେଲା, ତୋର ମଙ୍ଗଳ ହେଉ ରେ ବୁଆ।
ମଉସା।
ମଉସା।
ନମସ୍ତେ।
ନମସ୍କାର।
ଶୁଣ, ତମ ଦି ଜଣଙ୍କୁ ଏଠିକୁ ମୁଁ ଡାକିବା କାରଣ ତମେ ଜାଣିପାରୁଛ?
ଏ ବୁଆ, କା କଥା ଯେ ଜଲ୍ଦି କହ ପୁତା।
ବୁଝିଲୁ ମା, ତୋ ବୋହୂ ମା ହଉଛି ଗର୍ଭବତୀ ଅଛି। ହେଲେ କଥା କ'ଣ, ଏକ ମାସ ପାଇଁ ମୁଁ ବିଦେଶ ଯାଉଛି।
କି ମନା କରୁଛେ କେଁ?
ଏକ ମାସ ବିଦେଶ।
ପଇସା ପତ୍ର ତ ରୋଜଗାର କରବୁ ରେ।
ହଁ ଲୋ ମା, ହଁ। ବୁଝିଲ ମଉସା, ମୁଁ ଶୀଘ୍ର ଫେରିବା ପାଇଁ ଚେଷ୍ଟା କରିବି। ଏଣୁ ତମେ ମାନେ ତମ ଦି ଜଣ ମୋ ଘରରେ ଖାଇ ପିଇ ଏକ ମାସ ପାଇଁ ତାର ଟିକେ ସେବା ଯତ୍ନ କରିବ।
ଠିକ ଅଛି ପୁତା, ତୁଇ ଯା।
ଏ ମା, ସେ ମନା କରୁଛି, ତାକୁ ଟିକେ ବୁଝା। ଆରେ ବୁଝା ପରା କହୁଛି।
ଏ ମା, ତୁଇ ଚିନ୍ତା ନାଇଁ କରେ ବେଟି, ଆମେ ତ।
ସହଚରୀ ସଜାଇଣ କହଇ ନଟିଆ।
ଚିନ୍ତା ନାଇଁ କର ପୁତା, ଆମେ ତ।
ଆଲୋ କହଇ ନଟିଆ, ଛାଡ଼ ତୋର ମୁଣ୍ଡ ବ୍ୟଥା, ଶୁଣଲୋ ଅହଲ୍ୟା। ଯାଉଛି ଅହଲ୍ୟା ଗରି ଛାଡ଼ ଅଭିମାନ, ଆଲୋ ଛାଡ଼ ଅଭିମାନ। ଏ ବିଦେଶେ ରହିବି ମାସେ, ଫେରିବି ଗହନ।
ଚିନ୍ତା ନାଇଁ କରେ ଝିଅ, ଜଲ୍ଦି ରେ ମା।
ଅହଲ୍ୟା, ମହେନ୍ଦ୍ର ବେଲା ଯେ ଗଢ଼ିବାକୁ ଯାଉଛି, ଏଣୁ ମୋ ପୋଟଳିଟା ଦିଅ, ମୁଁ ଶୀଘ୍ର ବାହାରି ପଡ଼ିବି ବିଦେଶକୁ।
ତୁଇ ଚିନ୍ତା ନାଇଁ କର ବେଟି, ଆମେ ତ ଅଛୁ ରେ ଝିଅ।
ଦିଅ, ମୋ ପୋଟଳିଟା ଦିଅ, ମୁଁ ଚାଲିଯିବି।
ଏ ଦେ ହୋ, ଏଟାକେ ବଇଥିବ କାଁ ବୋଚକାକେ? ଏ ପିଲାକେ ଦେଲେ ନେଇ ନେତା କେଁ?
ବୁଝକା ମଉସାକେ ଦେବି ନା କାଁ?
ଏ ମା, ତାର ଛିଡ଼ା ପଟା ଯୋଉଡ଼ା ବା ହୋ।
ଖାନା ପିନା ଦେଲେ ସିନା।
ଏ ମା, ଅହଲ୍ୟାକେ ଦେଲେ ତ।
ଯିବା।
ଧର ପୁତା, କେଟାଟା ଯୋଗରେ ଦେ ରେ ମା, ଆର୍ ଜଲଦି। କେ ରେ ବୁଆ, ହେଟାକେ ସୁଇଚ ଅଫ୍ କରିଦେ ରେ ପୁଅ। ଏନେ କଥାବାର୍ତ୍ତା କେ ଜାନେ ମା। ଏ ମା, ହେଲୋକେ କେଟା ପୁନି ପୁନା ଦେ ଦେ ରେ ମା। ବାଟେ ଘାଟେ ଭୋଗ ସୋଗ ଲାଗ୍ସି।
ଅହଲ୍ୟା, ମୁଁ ଯାଉଛି ଅହଲ୍ୟା, ତମ ଦେହର ଯତ୍ନ ନେବ। ଏ ମଉସା ମାଉସୀ ଅଛନ୍ତି, ତମର ସେବା ଯତ୍ନ କରିବେ। ଏକ ମାସ ପାଇଁ ବିଦେଶରେ ମୁଁ ବଣିଜ କରି ମୁଁ ଶୀଘ୍ର ଫେରିବା ପାଇଁ ଚେଷ୍ଟା କରିବି।
ଏ ମା, ତୁଇ ଚିନ୍ତା ନାଇଁ କର ରେ ପୁତା, ଆମେ ତ ଅଛୁ। ନା ହୋ।
ଅଭିମାନିନୀ ଅଭିମାନିନୀ ବିଦେଶେ ଯାଉଛି ମୁହିଁ, ଦୁଃଖ କର ନାହିଁ ମୋ ପ୍ରାଣ ସଜନୀ, ଦୁଃଖ କର ନାହିଁ ମୋ ପ୍ରାଣ ସଜନୀ, ଶୀଘ୍ର ଫେରିବି ହୋ, ଶୀଘ୍ର ଫେରିବି କଥା ଦେଉଛି ମୁହିଁ, ଦୁଃଖ କର ନାହିଁ ମୋ ପ୍ରାଣ ମିତଣୀ, ଦୁଃଖ କର ନାହିଁ ମୋ ପ୍ରାଣ ସଜନୀ।
ଏ ବୁଆ, ଚିନ୍ତା ନାଇଁ କର, ନାଇଁ ଯା ରେ ପୁଅ।
ଏକ ମାସ ପାଇଁ ଯାଉଛି ବିଦେଶ,
ଏ ବା ପରସେଟ ବି ଧରି ରେ ବା।
ଶୀଘ୍ର ଫେରି ନ ଆସିବି ନାହିଁ କି ସନ୍ଦେହ। ଏକ ମାସ ପାଇଁ ଯାଉଛି ବିଦେଶ, ଶୀଘ୍ର ଫେରି ନ ଆସିବି ନାହିଁ କି ସନ୍ଦେହ।
ଚଟୁ ନେଇ କରେ ଝିଅ।
ମାନିନୀ ପ୍ରାଣ ସଜନୀ, ବିଦେଶ ଯାଉଛି ମୁହିଁ, ଦୁଃଖ କର ନାହିଁ ମୋ ପ୍ରାଣ ସଜନୀ, ଦୁଃଖ କର ନାହିଁ ମୋ ପ୍ରାଣ ସଜନୀ।
ନେଇ କରେ ଝିଅ। ଏ ମା, ଚଟା ଚୁମା ନେଇ କରନା ରେ ବୁଆ, କେଲ କିଏ ହେଲା ପରା ଦେଖ ନ। ଏ ବାପା ହେଲା। ଏ ପୁତା ଶ୍ରଦ୍ଧା କରତା ରେ ବୁଆ। ତୁଇ କଥା ବଡ଼ ବନ୍ଦ କର। ନେଇ ଜାନେ ମା। କିଏ ଜାନେ ବୁଆ, ପିଲାକେ ଶ୍ରଦ୍ଧା କର ପଟେ ଦଉଛେ ଆର୍ କନ୍ଦା ବୁବା କରୁଛେ ତା ଯେ, ହେଁ? କନ୍ଦା ବୁବା ବନ୍ଦ କର ରେ ମା। ସେ ନାତି ପିଲା ବି ପେଟେ ଥି କର, ସେ ବି କାନ୍ଦି ପକାବା ଗୁଲଗୁଲା କରି। ତୁଇ କନ୍ଦା ବୋବା ବନ୍ଦ କର।
Hello, hello, hello. ହଁ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ଗୀତି ନାଟ୍ୟରେ ଯେଉଁ ନଟିଆ ବାରିକ ଏବଂ
କନ୍ଦା ବୋବା ନେଇ କର ରେ ଝିଅ।
ହ୍ୟାଲୋ, ତୋ ସାଙ୍ଗେ।
ହେଲୋ କାତି ଆରାମ କର। ଏ ଶୁଣୁଛ କାଁ ହୋ? ଏ ବୁଢା, ଏନେ କଣେ ଆସ, ଅହଲ୍ୟା ହରକେ କେଟା ହେବା ଯେ ପାଞ୍ଜି ଖଡ଼ିସନ୍ ଦେଖ। ଅହଲ୍ୟା ହରକେ ହୋ କେଟା ହେବା ଯେ ପାଞ୍ଜି ଖଡ଼ିସନ୍ ଦେଖ, କେଟାକେ ମକେ ଦେଖୁଛ ଯେ ହୋଏ
ଅହଲ୍ୟା ଅହଲ୍ୟାକୁ କାଁଟା ହେବା ପାଞ୍ଜି ଦେଖିବି କାଁ?
ହୋଏ ହୋଏ। ବସ ହୋ, ତମେ ଠିଆ ପାର ଦେଖଛ ନା କେଁ?
ମୁଁ ଠିଆ କରି ପୁଣି ଜାଣିছি ନା, ବସଲେ ପୁଣି ଜାଣିছি ନା।
ଦେଖୁଛ ହୋ ପାଞ୍ଜି?
ଅହଲ୍ୟାକୁ, ଅହଲ୍ୟା ମାକୁ ପୁତ୍ର ଜନ୍ମ ହେବ।
ପୁତ୍ର ଜନ୍ମ ହେବ।
ହୋଏ।
ଯା କଲେ ବି ମା, ମୁଇଁ ନାତି ପିଲା ଗୋଟେ ଦେଖିବି
ହେଟା ତ ବୋଲତ ବୁଢ଼ୀ।
ଯେ ମୁଇଁ ବି ତ ଡଗରଉଛେ ପିଲା ଗୋଟେ ଯେ ମକେ ହେବା କି ନାଇଁ ହେଲେ ଯେ ହେଟା ପଦକ କହି ତ କନି ହୋ। ଏକି ଏକି ଦୂର ମନ୍ଦିର ଗଲି ନା, କି ଲୋକେ ବି ଦେବତା ସତ୍ କଥା ନାଇଁ କହିବାର ଯେ ତମେ ତ ଖୁବ ଗୁଣି ଗାରେଡି ସନ୍ କହି ତ କନି କେ ହେବା କି ନାଇଁ ଯେ ରେ ମା। ମୁଇଁ ତ ଦେଖିଲେ ଖୈରି ଫୈରି ଲୋକ ମାଲେନ ବୁଢୀ ଆର କେ ବାଟ ତୋରା ନେ ଘର। ହେଁ
ହେ ଖେରି ଲୋକ କାଗିଆ ହେସି, ଖେରି ଲୋକ କାଗିଆ ହେସି।
କେ ବେଳ ହେବି ଲାଗି ସନ୍ ଦେଖି ତ କହୋ ହବା।
ତୋର ହାତ ଟିକେ ଦେଖସି ତା, ଏ ମୁଇଁ ତୋର ହାତ ଟିକେ ଦେଖସି ତା।
ହଁ ଦେଖ ରେ ମା, ଦିଆ ବେଳ କହ ନା ହୋ।
ନନି ହେବା, ନନି ହେବା, ନନି ହେବା।
ହଁ
আর তোর যে ଫିସଲି ଗଲା ନା ନେଇ ନା ଖେଲି ସେତେ ଲାଗେ ନନି ହେବା। ବୁଝୁ ରେ ବୁଢ଼ୀ।
ନନି ହେବା ଯେ ମା, ନନି ନେଇ ବୋଲେ ହୋ।
ଓଇ ନନି ହେବା, ନନି।
ଆଜକାଲ ଗାଡ଼ି ଘୋଡ଼ା କେତେ।
ନାଇଁ ନାଇଁ, ନନି ହେବା, ପିଲା ନେଇ ହୁଏ ନା, ବାହାର ବାହାର ବୁଲୁ ବାସେ। ଏ ବୁଢ଼ା ମୁଡ଼ି ଠେସି ଦେଲା ମନେ କେ ଖବର ଇଟା ମୋର ଇଟା।
ଚନ୍ଦା ମୁଡ଼ିଆ ବୁଢା ଏ ଜନେ ବୁଆ ଚନ୍ଦା ମୁଡ଼ିଆ ବୁଢା ନା କରୁଛେ।
ଏ ମୁଡ଼ି ଠେସି ଦେଲା ମନ ଇଟା।
ଓଏ ଏ ଶୁଣୁଛ କା ହୋ?
ହୋ
ହେ ତେ ହୋ, ଦୁଇଟା କେଟା ଗୋଟେ ଆସିଛେ ରାତିର ବେଲେ ହୋ। ଏନେ ଦେଖୁଛ, ହେ ବାର ଦେଖଲେ ନାଇଁ ହେ କେ?
ये गड़बड़ है बाबा।
ହେ ତେ ହୋ।
ବୁଆ, ହେଟା ତ ଇଟା ଲାଲ ଦିଶୁଛନ୍, କାଁ କାଜି ଇଟା ଦୁର୍ଗା ପରା ଦିଶୁବା ନେବ ନା।
देवा, ये गड़बड़ है बाबा।
Oh no! ଏ ଦେବତା ପୁରା ଦିଶୁଛେ ହୋ।
ଓଏ, ମକା ପୁରା ହେନ୍ତି ପରା ଲାଗୁଛି, ଦେବତା ପରା ଦିଶୁଛି।
ଏ ମା, ତୋକେ ଅଲଗି ହଉଛେ ମା ଭଗବତୀ ମା କାଲଚଣ୍ଡୀ।
ଏ ବୁଢ଼ୀ, ମୁଇଁ କାଇଁ ଲାଗିବି?
ହ୍ୟାଲୋ ଅଲକ୍ଷଣୀ, ତୋତେ ଆମେ ଦେବୀ ଭଳି ଦେଖାଯାଉଛୁ? ହାଁ, ତୋତେ ଆମେ ଦେବୀ ଭଳି ଦେଖାଯାଉଛୁ?
ଓଏ ଗୋ, ରାତିର 12 ବଜେ ବାହାରି ଯେ ମୁଇଁ ତମକେ ଦେବତା ବୋଲୁଛେ ଗୋ।
ଆମେ ଦେବୀ ନୁହଁ, ଆମେ ହେଉଛୁ ମାନବୀ।
ସେଟା ବି ହନି କେ ଗୋ, ରାତିର 12 ବଜେ ବାହାରିଛୁ ଯେ ଦେବତା ବୋଲୁଛ, ଇ ବାଟ ନୁ ଧେଇ ଆସୁଛ ଯେ ଗୋ। ଦେ କଲେ ବି ମା, ତୁଇ ବର ଗୋଟେ ଦେ ମା, ମକେ ଫଲ ପୁତର ମିଲୋ ମା। କେତେ ଲୋକ କେତେ କଥା କହି ଦଉଛନ୍, ଇ ବୁଢୀ କେ ନେଇ ହେ ନା, ଇ ମାଲାନ ବୁଢୀ ଫେରି ହେଇଗଲା ନା, ଖେରି ହେଇଗଲା ନା ବୋଲ ଦଉଛନ୍ ଇ ଗାଁ ଲୋକ ମାନେ। ଏ ମା, ତୋକେ ଅଲଗି ହଉଛା ମା।
ଏ କହିଲି ପରା, ଆମେ ଦେବୀ ନୁହଁ, ଆମେ ହେଉଛୁ ମାନବୀ। ଏ ଗୃହର ମାଲିକାଣୀ ମୁଁ ହେଲି ମାଲତୀ, ଏ ହେଉଛନ୍ତି ମୋ ମଝିଆଣୀ ସେବତୀ।
ଏ ଭଗବାନ, ତମେ ମାଲତୀ ସେବତୀ, ଏ ମା ଗାଁର ଗଟିଆ ନେ ଗୋ।
ହଁ, ଏ ଗୃହ ଆମର, ଆଉ ତୁମେ ମାନେ କଣ ପାଇଁ ଆମ ଗୃହକୁ ଆସିଛ?
ଏ ମା, ଆମେ ତ ସେବା କରବା କେ ଆସିଛୁ ଅହଲ୍ୟା କେ, ଅହଲ୍ୟା ମା କେ।
କାହାକୁ? ଅହଲ୍ୟାକୁ ସେବା ଯତ୍ନ କରିବା ପାଇଁ ସ୍ୱାମୀ ବୋଧେ ତୁମକୁ ପଠେଇଛନ୍ତି?
ହଁ। ହଁ।
ହଁ, ଆରେ ଅହଲ୍ୟାର ସେବା ଯତ୍ନ ମୋ ଭଉଣୀ ମୁଁ କରିବି।
ଏ ମା, ତମେ ବି ଚାକରାଣୀ ଭଳିଆ ଅଛ କି ଗୋ?
ନାଇଁ, ସେ ଆମ ସାନ ସଉତୁଣୀ, ତାର ସେବା ଯତ୍ନ ଆମେ କରିବୁ, ତୁମେ ମାନେ ଏଠାରୁ ଚାଲିଯାଅ।
ଏ ମା, ହେନ୍ତା ତମେ ବି ଠିଆ ହେଇଛ ନା ନେ ଗୋ? ଇ ବୁଆ ଅହଲ୍ୟା ମାଲତୀ ସେବତୀ, ଇ ପିଲା ଏନ୍ତା କରି ଦର୍ଜନ ପୁରୀ ବାକି ରେ ବୁଆ।
ଏ ଆମ ସ୍ୱାମୀ ନାଁରେ କଣ କହି ଯାଉଛୁ?
ଓଏ ଗୋ, ଦେଶ ଦେଇ ବିଦେଶ ଦେଇ ଏନ୍ତି କରି ଆନବା, ଗୋଟେ ଗୋଟେ ଘର ଭର୍ତ୍ତି କରବା କେ ବୋଲୁଛେ।
ଶୁଣ, ଶେଷ ଥର ପାଇଁ କହୁଛି, ତୁମେ ମାନେ ଏ ଗୃହ ଛାଡ଼ିବ ନା ନାହିଁ?
ନେଇ ଯୋ ଗୋ, ଦରକାର ନାଇଁ, ନେଇ ଯୋ।
ସତରେ ଯିବନି?
ନେଇ ଦେଖ ମୁଇଁ।
ଦେଖିବ ମୋର ଅସଲ ରୂପ।
ଦେଖାନି ଗୋ, କେ ରୂପ ଦେଖାବୁ ଗୋ?
ବୁଢ଼ିଆଣି ଜାଲ ଭାରି ଅଡୁଆ, ଆରେ ସେ ଜାଲରେ ଛନ୍ଦି ହେବା ଯେତିକି ସହଜ, ମୁକୁଳିବା ସେତିକି ସହଜ ଲୋ। ଆରେ ତୁମେ ମାନେ ଭାବୁଥିଲ ଆମେ ଜଣେ ଭଲ ଜଣେ ନାରୀ ବୋଲି,
କେନ୍ତା ନାରୀ ସେ ଗୋ?
ଆମେ ନାରୀ ନୁହଁ, ଏ ଗୃହ ପାଇଁ ଆମେ ହଉଛୁ ବିଷଧରୀ କାଳ ନାଗୁଣୀ।
ଏମା କେନ୍ତା ସେ? ଏମା, ରାତିର ବେଲା ନାଗେନ ହେସ ନା ଗୋ? ଏନ୍ତା ନାଗେନ ଖେଲସ?
ଏ ମୁଁ ତ କଥା କିଛି ଶୁଣିବିନି, ସତରେ ଭଲରେ ଭଲରେ କହୁଛି, ଏ ଗୃହ ଛାଡ଼ିବ ନା ନାହିଁ?
ନେଇ ଛାଡ଼େ ଗୋ, ତୋକେ ମୁଇଁ ଡରିଛେ କେ? ଢେଲ ଢେଲ ଟ୍ରାକ୍ ଦେଖିଲେ ହୁଏ କେ ଯେ ତୋକେ ନାଟ ଲାଗିଛେ।
ଆଲୋ ଏ ଭଉଣୀ, କୁଆଡ଼େ ଗଲା ଛାଞ୍ଚୁଣି?
ଚଣ୍ଡୀ ଭଳିଆ କଥା କହୁଛେ ଯେ ହୁଏ ମୁଇଁ ପିନି
ଯାଅ ଯାଅ ସହଚରୀ ଗଣେ, ନ ରହ ଏହି ସଦନେ,
ଦରକାର ନାଇଁ ଗୋ।
ଟଙ୍କା ସୁନା କିଛି ଦେବୁ ଆମେ, ପଲାଅ ଗୋ ତୁମେ ମାନେ।
କେ କହୁଛେ କେ ବୁଝି ବର୍ତ୍ତନ ଦଉଛେ ଗୋ।
ଗୁଣିଆ ସହିତେ ଦଶା ପଡ଼ିଲା ରେ ହାଣ୍ଡି ପେଟି ବର୍ତ୍ତି ନ ଯିବୁ ରେ।
ଏ ମା, ସେ ଗର୍ଭବତୀ ଅଛି ରେ ମା, ତାକେ ନାଇଁ ମାର।
ଗର୍ଜନ ତର୍ଜନ ଦେଇ କରି ସେଇଠାରେ ମେଳ ହେଲେ, ବେଲି ସଉତୁଣି ରୋଷ ହୋଇ ଅହଲ୍ୟାକୁ ମାଡ଼ ଦେଲେ।
ନାଇଁ କରେ ମା। ରେ ଝିଅ, ତୋର ତ ନାଇଁ ମାର।
ଆରେ ଏ ପଡ଼ାର ବି ଅହଲ୍ୟା, ଆରେ ତୋର ଯଦି ବଞ୍ଚିବାକୁ ଇଚ୍ଛା ଅଛି ତାହେଲେ ତ
ବାପା କେ ଗୋ ମରବା କି ଗୋ? କଥା ନେଲା କଥା କଇସୁ ଯେ।
ଆରେ ତୋ ଦେହରେ ଯୋଉ ଗହଣା ଅଛି ସବୁ ଖୋଲି ଦେଇକି ଏଠୁ ଚାଲିଯା। ଯଦି ନ ଖୋଲିଛୁ ତୋ ତଣ୍ଟି ଚିପି ଦେବି ଏଇଠି।
ଏ ମା, ହେ କଥା ତୁଇ ନେଇ କହ ଗୋ। ଏତି ଲୋକ କେଟା ଦେଖୁଛ? ହାଁ, ତୋକେ ଯେନ୍ତା ଇ କରିଦେବି ଯେ ତୋକେ ପୁଲିସ ବାନ୍ଧି କରି ନେଇ ଯିବା। ଓଏ କେ ଯେ। ଏ ମା, ମୁଇଁ ତୋର ସତୁନ କେତେ ମାର ଖାଉଛେ ରେ ଝିଅ। ଲିଆ ମୁଟେ ଖେସି ତା ବୁଆ।
ଅପା, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ନେଉରେ ହେଉଛି, ଦୟାକରି ଆପଣ ମୋତେ ଅତ୍ୟାଚାର କରନ୍ତୁନି ଅପା, ଅତ୍ୟାଚାର କରନ୍ତୁନି।
ନାଇଁ, ତୋତେ ପୂଜା ଥାଳି ଧରି ଏମିତି ଆଳତି ଦେବୁ, ଆଳତି।
ଦେଖୁଛ କି ଅପା?
ଅପା।
ଆଲୋ ଏ ଅଲକ୍ଷଣୀୟ ଅହଲ୍ୟା, ଆଲେ ସ୍ୱାମୀ ପାଖରେ ତ ଆମ ଉପରେ ଦାଉ ସାଜୁଥିଲୁ, କେତେ ଗର ଗର ହେଉଥିଲୁ, ଏବେ କହୁଛି ମତେ ଛାଡ଼ିଦିଅ।
ଏ ମା, ତୁଇ ହେନ୍ତା କର କେନ୍ତା ମାରୁ ଦଉଛୁ ନା ଗୋ? ହେଁ, ଫଟଲ ଫଟଲ ମାରି ଦଉଛୁ। କିଏ ଜାନେ ବୁଆ? ହେଁ, ତୁଇ ବି ଗୋଟେ ନାରୀ, ସେ ଗୋଟେ ବି ନାରୀ, ମୁଇଁ ଗୋଟେ ବି ନାରୀ। ହେଁ, ଖଣେ କି ତ ତୋକେ ତୋର ଛାତି ଖଣେ କି କେଁଟା ବି କଲଜା ଖଣେ, ହେଁ, ଗରଦ ହେତା।
ତୋ କଥା ପରେ ବୁଝି। ହେ ପଡ଼ାର୍ମି, କହିଲି ପରା ତୋ ଦେହରେ ଯୋଉ ବସ୍ତ୍ର ଅଳଙ୍କାର ଅଛି ସବୁ ଖୋଲିଦେ ଆଉ ଏଠୁ ଚାଲିଯା।
ନା ଅପା, ନା।
ଏ ମା, ତମେ ମାନେ ବି ତ ଲଡ଼େ ହେଇଛ ଗୋ। କିଏ ଜାନେ ଗୋଟେ ତମକେ ଆସ ଲାଗୁଛି କେ ଓଏ କେ ଯେ।
ଏସବୁ ଅପା, ମୁଁ ଖୋଲି ପାରିବିନି ଅପା, ମୁଁ ଏ ଗହଣା ଖୋଲି ପାରିବିନି।
ତୁ ଖୋଲିବୁ?
ଏ ଗହଣା ହେଉଛନ୍ତି ମୋ ସ୍ୱାମୀଙ୍କ ଗହଣା, ଖୋଲି ପାରିବିନି।
ହଁ, ସ୍ୱାମୀର ସଂକେତ ସନ୍ତକ, ତୁ ତାକୁ ଖୋଲିବୁନି, ବାଧ୍ୟ ହେଇକି ଖୋଲିବୁ।
ନା।
ଆଲୋ ଏ ଭଉଣୀ, କଣ ଦେଖୁଛ? ବାଧ୍ୟ ହେଇକି ଖୋଲିବା, ତା ବସ୍ତ୍ର ଅଳଙ୍କାର ସବୁ ଛଡ଼େଇବା। ଚାଲ। ଆଲୋ ଏ ଭଉଣୀ।
ହଁ ଅପା।
ଅହଲ୍ୟାର ବସ୍ତ୍ର ଅଳଙ୍କାର ତ ସବୁ ସଡ଼େଇ ଛାଡ଼, ହେଲେ ଶୁଣ, ସେ ମାଲ୍ୟାକିଣିଟା ଥିଲା, ତାକୁ ବୁଝିବା। ଯଦି ଏଇ କଥାଟା ଯଦି ସ୍ୱାମୀ ପାଖରେ ପ୍ରକାଶ କରିଦେଲେ ଆମେ ଦୁହେଁ ଧରା ପଡ଼ିଯିବା।
ଠିକ କହୁଛନ୍ତି।
ଆନା ଗୋ, ତମକେ ଫୁଲ ଗୋଡ଼ ଖୋଜି ଦେସି। ଏ ମା, ମୁଁ ଯାସି ନା ଗୋ।
କୁଆଡ଼େ ଯିବୁ?
ଏ ମା, କିନ୍ ବାର ଯିବି ତା ମା? ତମେ ତ ଗୁଲଗୁଲା କର ମାରି ପକେଇ ଦଉଛ ଯେ କେନ୍ତା ଜର ଆନୁଛେ ମକେ।
କଣ ହେଲା, ତୋତେ ଜ୍ୱର ହେଉଛି?
ଜର ଆନ ମାନେ କେ ଗୋ?
ଆରେ ଔଷଧ ଦେବୁ, ତୁ ଭଲ ହେଇଯିବୁ।
ଔଷଧ।
ଏ ମା, ମୁଇଁ ଓ ତ ଏ ବାସି ଆମ୍ବୁଲାନ୍ସ କେ ସନା ଫୋନ କର ରେ ବୁଆ। ଫୋନ କର ରେ ବୁଆ। ଏ ବୁଆ, ହେ ଆମ୍ବୁଲାନ୍ସ କେ ସନ୍ ଫୋନ କର ଖୁଦା। ମକେ ଜୋର ଆନୁଛେ ରେ ପୁଅ। ମୋବାଇଲ ସନ୍ ଦିଅ ରେ ବୁଆ, କାଟା କେ ହେ ୟୁଟ୍ୟୁବ କରୁଛ ଯେ। ଦିଆ ମୁଟେ କହତି ତାରେ ମା, କେନ୍ତା ଭୋକ ଲାଗୁଛି।
ହେ, ଚାଲିଯିବୁ ତ ସତ କଥା, ହେଲେ ଶୁଣ, ସ୍ୱାମୀକୁ ଏଇ କଥାଟା ପ୍ରକାଶ କରିବୁନି କି ସାହି ପଡ଼ିଶା ଦାଣ୍ଡରେ ଏଇ କଥାଟା ପ୍ରକାଶ କରିବୁନି।
କାଁ ହେଲା ମୋର ଲୋକ ତୁଇ ଏନ୍ତା ଆଙ୍ଟି ଦେଖେ ଦେଖେ କଥା ହେବୁ ନା ଗୋ? କେ କରବୁ, ଏବେ ବୁଢୀ ହେଲି ନା ଗୁଟେ ନି ହେଲେ ମୁଇଁ ବି କେନ୍ତା ରୂପ ଦେଖେ ଦେଖି ଯେ ଏନ୍ତା ଚଣ୍ଡୀ ଭଳିଆ ରୂପ ଦେଖଉଛେ ଯେତେ କେତେ ରାଜେ।
ଆମ ଗୃହକୁ ଆସିକି ଆମକୁ ଏମିତି ନାଲି ଆଖି ଦେଖେଇବୁ? ହଁ।
ଓ ଗୋ, ତୁଇ ବଡ଼ ଲୋକ ଯେ ତୋକେ ଡରି ଯିବି, ଖଣେ ମା ଜନ ଲୋକେ ଡରି ଯିବି ଆର୍ ସାନ ସାନ ଲୋକେ ଇଟା କାଁ କାନୁ ଯେ କି କିରା ଭଳିଆ କରି ଦଉଛ ନା ବୁଆ। ସେଟାକେ କାଟାକେ ବଡ଼ ବଡ଼ ବୁଲୁଛ ଯେ ବୁଆ। ନାଇଁ ତମକେ ହସା ଲାଗୁଛେ। ଇ ମା ବୁଆ କାନ୍ଦବା ଇ ଦିନେ ସେ ମନେ ତିଆର କାନ୍ଦି ପକା ଦେଖି ନା ହେତା ବୁଆ।
Oh no!
ଶନି ଭଗବାନଟା ଗୋଟେ ଖେଚି ତା ବୁଆ ଶନି ପିଲା ଗୋଟେ କେନ୍ତା ଭୋକ।
Wow!
ଆରେ ତୋତେ
ଏ ମା, ମୁଇଁ ଯାସି ନା ଗୋ। କେତେ ଶୀତ କଟା ଦୁଲଦୁଲି ଆନୁଛେ ନା ବୁଆ। ଏ ମା, କବିରାଜ আছে ହେଲ କଇ ଦିଆ ରେ ବୁଆ। ମକ ଛାଣି ଦେବୋ।
ଚାଲିଯିବୁ। ଏ
ମକେ ମାରି କର ଖେଇ ଦେବୁ କା ତୁଇ? ଓଏ କା ଯେ ମା। ଏ ମା, ଅହଲ୍ୟା କେ ଗେସି ମା ଟକରା କେ। ମକେ କେ କରବ ରେ ମା? ମୁଇଁ କେଟା ଧରିଛେ ଗୋ ନି ହେତେ କଲଜି କଣ ଖାଅ ମା।
ପଇଠା ଆମେ ଖାଇବୁ? ହଁ।
ଏ ମା, ମାଟା କେଲେ ଗୋ ତୋକେ ପିଲା ପୁଲି ହବା।
ଖଡ଼ି ଫୋଡ଼ା ମୁଇଁ କଣ କଣ ନା ଗପି ଯାଉଛୁ ଆ?
ଓଏ ଗୋ, ମୁଇଁ ବୁଢୀ ଲୋକ, ଓଏଟା କେଲେ କେ ହେଲା ଗୁନି? କିଏ ଜାନେ ମା, ତୋକେ ନନି ବାବୁ ଛେଟାକ ନି ହେତା ବେଇ।
ଆରେ ଭଉଣୀ, ଏ କଣ କହି ଯାଉଛୁ କିଲୋ?
ହୁଁ, ମୋ ମୁଣ୍ଡ ବି କାମ କରୁନି ତା କଥା ଶୁଣିକି। ହଁ, ଚାଲ।